अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ଭାଇ, ତମେ ବହୁତ କହୁଛ। ଆମ ଗଳିରେ ତ ଗୋଟେ ରୋଲକୁ 50 ଟଙ୍କା। ତମେ ଭାଇ ଲୁଟୁଛ, ବୁଝିଲ?
ମ୍ୟାଡ଼ାମ୍, ଗୋଟାଏ ରୋଲ୍ ଦେଇଦେଉଛି ଆପଣଙ୍କ ପାଇଁ, ସାର୍ଙ୍କ ପାଇଁ ଦେବିନି।
ମାନସ, ଛାଡ଼ ନା, ଗୋଟେ ଦିନ ପାଇଁ ତ ବାହାରକୁ ଆସିଛେ, ଦିଟା ଏଗ୍ ଚିକେନ ରୋଲ୍ ତ ଖାଇ ହିଁ ପାରିବା। ଏଇ ସାମ୍ନାରେ ସିନେମା ହଲ୍ ଅଛି, ସେଥିପାଇଁ ଟିକେ ଅଧିକ ଟଙ୍କା। ଭାଇ, ଆପଣ ଦିଟା ଏଗ୍ ଚିକେନ ରୋଲ୍ ଦିଅନ୍ତୁ, ଠିକ୍ ଅଛି? ଜାଣିଛ ମାନସ, ଆଜି ଦିନଟା ନା ମୋର ସବୁବେଳ ପାଇଁ ମନେ ରହିବ, କାହିଁକି ନା ଆଜି ରୋଲ୍ ଦୋକାନ ବନ୍ଦ ହେବା ଆଗରୁ ଆମେ ରୋଲ୍ ଖାଇଛେ ଆଉ ଆମେ ବୁଲିଲେ ବି। ଆରେ ହଁ, ଆଉ ଗୋଟେ କଥା, ତମେ ନା ବହୁତ ଭଲ ବାଇକ୍ ଚଲାଅ।
ସେ ଆକ୍ଚୁଆଲି କଥା କ'ଣ କି ମଧୁ, ମୋର ପିଲାଟି ଦିନରୁ ହିଁ ବାଇକ୍ ଚଲାଇବା ପାଇଁ ସଉକ ଥିଲା। ଯେତେବେଳେ ମୋତେ 18 ବର୍ଷ ହେଇଥିଲା, ସେତେବେଳେ ମୋ ମାଆଙ୍କୁ କହିଲି ମୋ ପାଇଁ ଗୋଟେ ବାଇକ୍ ଆଣିବା ପାଇଁ, କିନ୍ତୁ ମା ମୋ ପାଇଁ ବାଇକ୍ ଆଣିଲେନି।
ଆଚ୍ଛା ଠିକ୍ ଅଛି, ତମେ ମନ ଦୁଃଖ କରନି, ମୁଁ ପଇସା ସେଭ୍ କରି ତମ ଇଚ୍ଛା ପୂରା କରିବି।
ତମେ?
ହଁ, ମୁଁ।
ତମେ କେମିତି ଟଙ୍କା ସେଭ୍ କରିବ? ମୁଁ ତ ଯାହା ଇନକମ୍ କରୁଛି ସେସବୁ ଘରେ ଖର୍ଚ୍ଚ ହେଇଯାଉଛି, ସେଥିରୁ ପୁଣି କିଛି ଟଙ୍କା ମା ମୋ ନାଁରେ ଡିପୋଜିଟ୍ କରୁଛନ୍ତି। ତମେ କହିଲ କେମିତି ହେଇପାରିବ?
ମୁଁ।
ସାର୍, ରୋଲ୍ ହେଇଗଲା।
ହଁ, ତମେ ରୁହ, ମୁଁ ନେଇକି ଆସୁଛି। ନିଅ। ଆଚ୍ଛା, ତମେ ତ କହିଲନି ତମକୁ ସିନେମା କେମିତି ଲାଗିଲା?
ସିନେମା? ସେଟା କି ସିନେମା କହିଲ? ବହୁତ ବେକାର ଲାଗିଲା ସିନେମା, ମୋତେ ତ ପୁରା ନିଦ ଆସୁଥିଲା।
କ'ଣ ପାଇଁ?
ନାଇଁ, ଆକାଶ ବି ନା ଫାଇଟ୍ ସିନେମା ପାଇଁ ସିନା ଟିକେଟ୍ କରିଥାନ୍ତା, କିନ୍ତୁ ଇଏ ରୋମାଣ୍ଟିକ୍ ସିନେମା ପାଇଁ ଟିକେଟ୍ କରିଥିଲା। ଆଚ୍ଛା, ତମକୁ ଭଲ ଲାଗିଲା?
ମତେ କିନ୍ତୁ ବହୁତ ଭଲ ଲାଗିଲା। ଆକ୍ଚୁଆଲି ମତେ ରୋମାଣ୍ଟିକ୍ ସିନେମା ଭଲ ଲାଗେ।
ଓ ଆଚ୍ଛା, ମୋତେ କିନ୍ତୁ ଆକ୍ସନ୍ ସିନେମା ଦେଖିବାକୁ ବହୁତ ଭଲ ଲାଗେ।
ଓହୋ, ଠିକ୍ ଅଛି, ଦିନେ ଆମେ ସମସ୍ତେ ମିଶିକି ଆକ୍ସନ୍ ମୁଭି ଦେଖିବାକୁ ଆସିବା। ଆରେ କ'ଣ ହେଲା? ରୁହ, ମୁଁ ତମ ପାଇଁ ପାଣି ନେଇକି ଆସୁଛି। ପାଣି ବୋଟଲ ଗୋଟେ ଦେବେ? ଏବେ ତମକୁ ଠିକ୍ ଲାଗୁଛି ନା?
ହଁ, ପୁରା ଫ୍ୟାମିଲିକୁ ନେଇ ସିନେମା ଦେଖିବାକୁ ଆସିଲେ ମୁଁ ତ ମଲି। ମଧୁ ସବୁ ଦୃଷ୍ଟିରୁ ଭଲ ଯେ, କିନ୍ତୁ ଟଙ୍କା ପଇସାର ହିସାବ ରଖି ଜାଣନ୍ତିନି, ବହୁତ ଖର୍ଚ୍ଚି।
ଭାଉଜ, କଣ ଏତେ ରାତିରେ ଏକା ଏକା?
ଭାଉଜ, ଦିଅର ଆଡ଼କୁ ଟିକେ ଅନାଅ।
ତମ ଦିଅର ମାନେ ଏତେ ଦୁଷ୍ଟ ନୁହନ୍ତି ମ। ହଁ।
ଏଇ ଏଇ, କ'ଣ କହିଲୁ ତୁ? ହଁ, ତୋର ସାହସ କେମିତି ହେଲା?
ମାନସ, ତମେ କ'ଣ କରୁଛ? ଛାଡ଼ ସେମାନଙ୍କୁ।
ଭରଦ୍ୱାଜ ବଂଶର ବୋହୂ ସାଙ୍ଗରେ ମିସବିହେଭ୍ କରୁଛ ତମମାନେ?
ଆବେ ଚାଲ ହଟ। ଏତେ ରାତିରେ ଝିଅକୁ ଠିଆ କରି କହୁଛୁ କଣ ଘରର ବୋହୂ? ହାଁ?
ଇଏ କ'ଣ କରୁଛ ତମେ? ମାନସ, ମାନସ ଦେଖିକି। ମାନସ, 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 ଛାଡ଼ ସେମାନଙ୍କୁ। ମାନସ, ମାନସ ଛାଡ଼। ମାନସ, ମାନସ ରୁହ।
ମାନସ, କଣ କରୁଛ ତମେ? ମାନସ, ଛାଡ଼ ସେମାନଙ୍କୁ। ମାନସ, ଏ କଣ ହଉଛି ମାନସ? ମାନସ, ଦେଖିକି। ମାନସ, ଛାଡ଼ ସେମାନଙ୍କୁ।
ମାନସ ଭରଦ୍ୱାଜ ସାଙ୍ଗରେ ପଙ୍ଗା ନବ ତମମାନେ, ମାରିକି 32 ତମ ହାତରେ ଦେଇଦେବି, ଜାଣିଛ?
ମାନସ, ଏ କଣ ହଉଛି?
ମୋ ସାଙ୍ଗରେ ପଙ୍ଗା ନେଲେ।
ମାନସ, ଚାଲ।
ଚିହ୍ନି ନାହାନ୍ତି ମତେ ସେମାନେ।
ଚାଲ। ଦେଖେଇଲ କଣ ହେଇଛି? ଉଫ୍, କଣ ହେଇଛି? ଏମିତି କଣ କି ମାରପିଟ କରେ? ସେମାନେ ଯଦି ଛୁରୀ ଫୁରୀ ତମ ଉପରେ ଆଟାକ୍ କରିଦେଇଥାନ୍ତେ ତାହେଲେ କଣ ହେଇଥାନ୍ତା?
କଣ ହେଇଥାନ୍ତା? ଏ ମାନସ ଭରଦ୍ୱାଜ କଣ ସେମାନଙ୍କୁ ଛାଡ଼ି ଦେଇଥାନ୍ତା? ମୁଁ ଦେବ ନାରାୟଣ ଭରଦ୍ୱାଜଙ୍କ ବଂଶଧର ମାନସ ଭରଦ୍ୱାଜ। ମୋ ସ୍ତ୍ରୀଙ୍କୁ କିଏ ମିସବିହେଭ୍ କରିବ ମୁଁ ଛାଡ଼ିଦେବି? ସେମିତି ହେଇପାରିବନି, କେବେ ନୁହଁ।
ଶୁଣ, ବେଶୀ ହିରୋଗିରି କରିବା ଦରକାର ନାହିଁ। ଶୀଘ୍ର ଘରକୁ ଯିବା, ଚାଲ।
ହଁ, ଘରକୁ ଯିବା? ନାଇଁ ନାଇଁ, ଘରକୁ ଯାଇପାରିବେନି। ଆମେ ଚା ପିଇବା ପରେ। ମୁଁ ଚା ପାଇଁ ଟଙ୍କା ଦେଇକି ଆସିଛି, ନହେଲେ ମୋ ପଇସା ନଷ୍ଟ ହେଇଯିବ। ତମେ ଏଠି ଛିଡ଼ା ହେଇଥାଅ, ମୁଁ ଚା ନେଇକି ଆସୁଛି। ଭାଇ, ଦିଟା ଚା ଦିଅ। ନିଅ, ଚା ପିଇ ଦିଅ।
ଓହୋ, ତମର କଣ ଏବେ ଚା ପିଇବା ନିହାତି ଦରକାର ଥିଲା? ଏବେ ଘରକୁ ଚାଲି ଯାଇଥିଲେ ଭଲ ହେଇଥାନ୍ତା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।